ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାନ୍ତୁ ଆଉ ସବୁବେଳେ ଏମିତି ସ୍ମାଇଲ୍ କରିଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଏମିତି କିଛି ଟିପ୍ସ, ଯେଉଁଟାକି ସବୁ ଗୃହିଣୀମାନଙ୍କ ବହୁତ କାମରେ ଆସିବ। ତ ଆଜିର ଭିଡ଼ିଓ କିଛି ୟୁନିକ୍ ହେବାକୁ ଯାଉଛି। ତ ପ୍ଲିଜ୍ ଫ୍ରେଣ୍ଡସ୍, କେହି ବି ସ୍କିପ୍ କରିବେନି ଭିଡ଼ିଓଟାକୁ। ସ୍କିପ୍ କଲେ କିଛି ବି ଜାଣିପାରିବେନି। ଭିଡ଼ିଓଟାକୁ ପୁରା ଫୁଲ୍ ୱାଚ୍ କରନ୍ତୁ ଆଉ ଜାଣିପାରିବେ, ବହୁତ କାମରେ ଆସିବ, ବହୁତ ୟୁଜଫୁଲ୍ ଭିଡ଼ିଓ। ତ କେଉଁ ଟିପ୍ସଟା ସବୁଠାରୁ ବେଶୀ ଭଲ ଲାଗିଲା, ମୋତେ କମେଣ୍ଟରେ ସାଙ୍ଗମାନେ ନିହାତି ଜଣେଇବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ କେଉଁ କେଉଁ ଟିପ୍ସ ଅଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପଲିଥିନ୍ ଆଉ କିଛି ସପିଂ ବ୍ୟାଗ୍କୁ ନେଇକରି ଆଜିର ଭିଡ଼ିଓ। ତ ନିହାତି ଭାବରେ ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ହେବ ଆଉ ଆପଣମାନଙ୍କର ବହୁତ କାମରେ ଆସିବ ସାଙ୍ଗମାନେ। ତ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ତାକି ମୋର ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ଆପଣଙ୍କର ବହୁତ କାମରେ ବି ଆସିବ। ଦେଖନ୍ତୁ, ମୋର ଫାର୍ଷ୍ଟ ଟିପ୍ସ ହେଲା ଏଇଠି ପଲିଥିନ୍କୁ ନେଇ। ତ ବାସ୍, ଆମର ଶୀତ ଦିନେ ଆମେ ବାସନ ମାଜିବା, ମାନେ ସକାଳୁ ସକାଳୁ ବାସନ ସଫା କଲେ ଆମ ହାତ ବହୁତ ଥଣ୍ଡା ହେଇଥାଏ। ତାପରେ ଆମର ଦେହ ବି ଖରାପ ହେଇଯାଏ। ଯାହାର ଇସନଫୁଲିଆ ଥାଏ, ଥଣ୍ଡା ହାତ ହେବା ଲାଗି ଟିକେ ତାଙ୍କୁ ଭଲ ଲାଗେନି, କଷ୍ଟ ଲାଗେ। ତ ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଟିପ୍ସଟା। ଏମିତି ଦୁଇଟା ପଲିଥିନ୍ ନେବେ, ହାତରେ କ'ଣ କରିବେ, ଦୁଇଟା ପଲିଥିନ୍ ରବର ବ୍ୟାଣ୍ଡ ହେଉ କି ଯେମିତି ହେଉ ତାକୁ ଗୁଡ଼େଇ ଦେବେ। ତାପରେ ଆପଣମାନେ ବାସନ ସଫା କରିବେ, ଦେଖିବେ ବିଲକୁଲ ଆପଣଙ୍କର ହାତ ବିଲକୁଲ ଓଦା ହେବାର ନାହିଁ ଆଉ ବାସନ ପୁରା ଚକାଚକ କରିବ। ଆଶା କରୁଛି ଆଜିର ଏ ଟିପ୍ସଟା ଆପଣମାନଙ୍କୁ ବହୁତ କାମରେ ଆସିବ, ବହୁତ ହେଲ୍ପ ହେବ। ତ ଚାଲନ୍ତୁ ଏବେ ସେକେଣ୍ଡ ଟିପ୍ସ। ସେକେଣ୍ଡ ଟିପ୍ସ ହେଲା ମୋର ଏମିତି ଗୋଟେ ଜରିକି ନେଇ, ଆମର ଯେଉଁ ଆସେ ଲୁଗାପଟା ଆସେ ଦୋକାନରୁ, ତ ସେ ଜରିକି ଆମେ ଫିଙ୍ଗି ଦେଇଥାଉ। ତ ବିଲକୁଲ ଜରିକି ଫିଙ୍ଗନ୍ତୁନି। ଦେଖନ୍ତୁ, ଆଜି ଗୋଟେ ସୁନ୍ଦର ସୁନ୍ଦର ସା ଟିପ୍ସ ନେଇ ଆସେ, ଯେଉଁଥିରେ କି ଆପଣଙ୍କର ବହୁତ ସାରା ହେଲ୍ପ ହେବ ଆଉ ବହୁତ କାମରେ ବି ଆସିବ। ତ ଦେଖନ୍ତୁ, ଏମିତି ଜରିଟାକୁ ଏମିତି ହିଁ କରିଦେବେ। ଦେଖନ୍ତୁ, ତାର ଯେଉଁ ଦୁଇଟା କଣ ଅଛି, ଦୁଇଟା କଣରୁ ଏମିତି ତାକୁ ନେବେ। ଏମିତି ନେଇକି ତାକୁ ଭଲ ଭାବରେ ଏମିତି ଦେଖନ୍ତୁ, ଭଲ ଭାବରେ ଏମିତି ମୁଁ ଯେମିତି କରୁଛି ଆପଣମାନେ ସେମିତି ହିଁ କରିବେ। ଆଉ ତ ଆମେ ଯେତେବେଳେ ମାର୍କେଟ ଯାଉ, ତ ଏମିତି ଜରିଟା ଲମ୍ବେଇକିରି ଧରିବା ପାଇଁ ଆମକୁ ଭଲ ଲାଗେନି, ଆମକୁ ମାନେ ଭଲ ଲାଗେନି। ଗୋଟେ କାଗଜପତ୍ର ହେଇଥାଉ କି ଆମର କୌଣସି ଗୋଟେ ଜିନିଷ ହେଇଥାଉ, ଆମେ ଜରିଟାକୁ ଧରୁ, ଜରିଟା ପୁରା ଲମ୍ବା ଲମ୍ବା ଲାଗେ, ତ ଆମକୁ ଭଲ ଲାଗେନି। ତ ଦେଖନ୍ତୁ, ଆମେ ଏମିତି ଜରିକୁ ଆମେ ଏମିତି କ'ଣ କରିବା ନା, ଯେଉଁଠିକି ପାଇବା ସେଇଠିକି ଆମେ ନେଇକି ଯାଇପାରିବା ଆଉ ଏଥିରେ ଆମେ ବହୁତ ସାରା ଜିନିଷ ରଖିପାରିବା, ଯେଉଁଟାକି ଆମକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏମିତି ଧରିଲେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଜାଣିବେ ବହୁତ ସୁନ୍ଦର ଲାଗିବ। ତ ଏମିତି ହିଁ ଧରିବା। ଦେଖନ୍ତୁ, ବହୁତ ସାରା ଜିନିଷ ଆ ଦେହରେ ରହିବ। ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଫାଷ୍ଟ ଏମିତି ହିଁ କରିଦେବେ। ତାପରେ ଆପଣମାନେ ଯଦି ଚାହିଁବେ, ଏଇଟା ପାର୍ଟ ହେଇଗଲା ନା, ଦୁଇଟା ପାର୍ଟ ହେଇଗଲା। ଦୁଇଟା ପାର୍ଟରେ ଆମେ ଯଦି ଚାହିଁବା, ଉପର ପଟରେ ଆମେ ଯାହା ବି ଆମେ ରଖିପାରିବା, କପଡ଼ା ପତ୍ର ହେଲା ଯଦି ଆମେ ରଖିପାରିବା। ତ ତଳ ପଟରେ ଯେଉଁ ପାର୍ଟଟା ଅଛି, ଆମେ ସେଠି ଯାହା ଚାହିଁବା ଆମେ ସେଠି ବି ରଖିପାରିବା। ଦେଖନ୍ତୁ, ଆମେ ଚାହିଁଲେ ଏମିତି ନେଇପାରିବା। ଆଉ ତ ଯଦି ଆମେ ଚାହିଁବା, ତ ପୁଣି ୟାକୁ ଆଉ ଟିକେ କିଛି ୟୁନିକ୍ କରିବା। ତ ଦେଖନ୍ତୁ, ମୁଁ ଏଇଠି ଆଉ କିଛି ତାକୁ ୟୁନିକ୍ କରୁଛି। ତ ଆମେ କ'ଣ କରିବା ନା, ତାକୁ ଗୋଟେ ମାନେ ସେଫ୍ଟି ପିନ୍ ନେବା। ତ ସେଫ୍ଟି ପିନ୍ ନେଇକରି କ'ଣ କରିବା ନା, ତାର ଯେଉଁ ମଝି ଯେଉଁ ପର୍ସନଟା ଅଛି, ସେଇଠି କ'ଣ କରିବା ନା, ପିନ୍ ହେଉ ନହେଲେ ସେଫ୍ଟି ପିନ୍ ହେଉ, ଯାହା ହେଉ, ଆମେ ତାକୁ ନେଇ କ'ଣ କରିବା, ଏମିତି ସେ ମଝିରେ ଆମେ ସେଫ୍ଟି ପିନ୍ଟା ଦେଇଦେବା। ସେଫ୍ଟି ପିନ୍ ଦେଲେ କ'ଣ ହେବ ନା, ସେଇଟା ଡବଲ୍ ଆଉ ଗୋଟେ ଦୁଇଟା ପାର୍ଟ ହେଇଯିବ, ଯେଉଁଠିକି ଆମେ ଆମ ପର୍ସ ରଖିପାରିବା ଆଉ ଆମେ ଆମ ମୋବାଇଲ ଗୋଟେ ସାଇଡ଼୍ରେ ରଖିପାରିବା। ଦେଖନ୍ତୁ, ବହୁତ ଇଜି ହେଇଗଲା ଆଉ ବହୁତ ସୁନ୍ଦର ଭାବରେ ଏଇଟା ରହିବ, କିଛି ବି ପ୍ରୋବ୍ଲେମ୍ ନାହିଁ, ବହୁତ ଭଲ ଭାବରେ ରହିବ। ଟିକେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ମାନେ ରଖିକିରି ହିଁ ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ବଢ଼ିଆ। ଉପର ପଟେ ବା ସେମିତି କପଡ଼ା ରଖିପାରିବା ଆଉ ତଳ ପଟେ ଆମେ କ'ଣ କରିବା, ଦେଖନ୍ତୁ, ଏଇଠି ମୁଁ ପର୍ସ ରଖିଦେଲି। ତ ଆମେ ଏଇଠି ଏପଟେ ପର୍ସ ରଖିବା ଆଉ ଆମକୁ ବହୁତ ସୁବିଧା ବି ହେବ, ଆମ ହାତ ପାଖରେ ହିଁ ପର୍ସ ରହିବ। ତାପରେ କ'ଣ କରିବା ନା, ଏପଟେ ସାଇଡ଼୍ରେ ଆମେ ମୋବାଇଲ ରଖିପାରିବା। ଦେଖନ୍ତୁ, ଏଇଠି ମୋବାଇଲ ରଖିପାରିବା। ଆଉ ଆମେ ୟାକୁ ଧରିଲେ ବି ଆମକୁ ବହୁତ ବଢ଼ିଆ ଲାଗିବ। କିଛି ବି ଆମକୁ ମାନେ ଭାରି ଲାଗିବନି କି ବେଶୀ ଓଜନିଆ ଲାଗିବନି କି କୌଣସି ଲମ୍ବା ଲାଗିବନି। ଯେମିତି ଲମ୍ବା ମାନେ ଲମ୍ବା ଲାଗେ ତ ସେମିତି ଲାଗିବନି। ତ ବହୁତ ବଢ଼ିଆ ଲାଗିବ, ଆପଣଙ୍କୁ ଧରିବା ପାଇଁ ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ଆମେ ୟାକୁ ଏମିତି ବି ରଖିପାରିବା। ଯଦି ଚାହିଁବା କେଉଁଠି ପଇସା ଦେବାକୁ ଥିବ ତ ଆମେ ଏମିତି ରଖିକିରି ପଇସା ପର୍ସ ବାହାର କରି ପଇସା ବି ଆମେ ଦେଇପାରିବା। ଦେଖନ୍ତୁ ଏମିତି ତ ବହୁତ ମୋତେ ବହୁତ ବଢ଼ିଆ ଲାଗିଲା। ତ ଦେଖନ୍ତୁ, ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କ ମନକୁ ନିହାତି ଭାବରେ ଛୁଇଁବ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ନିହାତି ଭାବରେ ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ ସାଙ୍ଗମାନେ। ତ ଆଶା କରୁଛି ଆଜିର ଏ ଟିପ୍ସଟା ବି ଆପଣମାନଙ୍କୁ ମନକୁ ନିହାତି ଭାବରେ ଛୁଇଁବ, ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ହେବ। ଆଉ ତ ଯଦି ବି ମନକୁ ଆସେ କି ଯଦି ବି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି, ଗୋଟେ ଲାଇକ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଦେଖନ୍ତୁ। ତ ଦେଖନ୍ତୁ, ଆମେ କ'ଣ କରିବା ନା, ତ ଏମିତି ହିଁ ଆମେ ଯଦି ତା ପଛପଟଟା ଯେଉଁ ମୋଡ଼ିଥିଲେ ନା, ତ ଏମିତି ଯଦି ଚାହିଁବା ଆମେ ଏମିତି ଏଇଥିରେ ଆମେ ଯେକୌଣସି ଜିନିଷ ହଉ ଆମେ ରଖିକିରି ବାସ୍ ଆମ ଘରେ ଆମେ ରଖିପାରିବା। ତ କପଡ଼ା ପତ୍ର ଚାହିଁଲେ ରଖିପାରିବା, ତ ଯେକୌଣସି ଜିନିଷ ହଉ, ବଟଲ୍ ହଉ କି ଯାହା ହଉ, ଏମିତି ଆମେ ଚାହିଁଲେ ଯାହାକୁ ରଖିପାରିବା। ତ ଦେଖନ୍ତୁ, ଆଉ ଗୋଟେ ଟିପ୍ସ ହେଲା, ମୋର ସେଇ ସପିଂ ବ୍ୟାଗ୍ ନେଇ ଆମର ତ ଏମିତି ହିଁ ବ୍ୟାଗ୍ ସବୁ ଆମ ଘରକୁ ଆସିଥାଏ। ତ ଆମେ ଆକୁ କ'ଣ କରୁନା, ଫିଙ୍ଗି ଦେଇଥାଉ, ଆମର କିଛି କାମରେ ଆସେନି। ଆମେ ବାସ୍ ଯଦି କୁଆଡ଼େ ଗଲେ କ'ଣ ଟିକେ ନେଲେ ନେଲେ, ନହେଲେ ନାହିଁ, ବାସ୍ ଆମେ ଫିଙ୍ଗି ଦେଇଥାଉ। ତ ବିଲକୁଲ ବି ଫିଙ୍ଗନ୍ତୁନି ସାଙ୍ଗମାନେ, ବହୁତ ସୁନ୍ଦର କାମରେ ଏଗୁଡ଼ାକ ଆସିପାରିବ। ତ ଏଇଠି କୋଣରେ ଆମେ କ'ଣ କରିବା ନା, ଏମିତି ଯଦି ଷ୍ଟାପଲର୍ ଅଛି ତ ତାହେଲେ ଆମେ ଏକୁ ପିନ୍ କରିଦେବା, ଯଦି ଷ୍ଟାପଲର୍ ନାହିଁ ତାହେଲେ ଆମେ ସେଫ୍ଟି ପିନ୍ ଲଗେଇ ବି ପାରିବା। ତ ମୁଁ ଏଠି ଦୁଇଟା ହିଁ ବନେଇକି ଦେଖେଇଛି, ଗୋଟେରେ ପିନ୍ ଲଗେଇଛି ଆଉ ଗୋଟେରେ ସେଫ୍ଟି ପିନ୍ ବି ଲଗେଇଛି। ତ ଯେଉଁଟା ବି ଆପଣମାନଙ୍କ ପାଖରେ ଅଛି ସେଇଟା ହିଁ ଆପଣମାନେ ଲଗେଇବେ। ଯଦି ଷ୍ଟାପଲର୍ ନାହିଁ ତାହେଲେ ପିନ୍ କରିପାରିବେନି, ତାହେଲେ କିଛି ଅସୁବିଧା ନାହିଁ, ସେଫ୍ଟି ପିନ୍ ବି ଦେଇପାରିବେ। ସେଫ୍ଟି ପିନ୍ରେ ଏମିତି ହିଁ କରିପାରିବେ। ଦେଖନ୍ତୁ, ମୁଁ ଏପଟେ ସେପଟେ ଦେଲି ପିନ୍ ଆଉ ଏପଟେ ହିଁ ସେଫ୍ଟି ପିନ୍ ଦେବି। ସେଫ୍ଟି ପିନ୍ରେ ହିଁ ଦେଖେଇଛି ସେଇଟା ମୁଁ। ଦେଖନ୍ତୁ, ଏଠି ସେଫ୍ଟି ପିନ୍ ଦେଇଛି, ତ ବହୁତ ସୁନ୍ଦର ଭାବରେ ହିଁ ହେଇଥିଲା। ତ ୟାକୁ ଏମିତି ସେଫ୍ଟି ପିନ୍ ଦେଇଦେବେ। ଦେଖନ୍ତୁ, ତ କ'ଣ କରିବେ ନା, ଯଦି କାର୍ଡ଼ବୋର୍ଡ଼ ଘରେ ଅଛି ତ ତାହେଲେ ତା ତଳେ ଗୋଟେ ଦେଇଦେବେ, ଯଦି ନାହିଁ ତାହେଲେ କିଛି ବି ଅସୁବିଧା ନାହିଁ। ତ ଆମେ କ'ଣ କରିବା ନା, ୟାକୁ ଚାହିଁଲେ ବାସ୍ ଆମ ପିଲାଙ୍କର ଛୋଟ ଛୁଆଙ୍କର ଯେଉଁ କପଡ଼ା ସେଇଟା ବହୁତ ଛୋଟ ଛୋଟ ହୋଇଥାଏ, ତ ଯେଉଁଟାକି ମାନେ ଏଠି ସେଠି ରହିଲେ ସେଇଟା ତ କ'ଣ କହିଲେ ମାନେ ଆମକୁ ଦରକାର ବେଳେ ମିଳେନି କି ଯେଉଁଠି ଏଠି ସେଠି ପଶିଯାଏ ତ ଆମକୁ ବହୁତ ଖୋଜିବା ପାଇଁ ପଡ଼ିଥାଏ। ତ ଆମେ କ'ଣ କରିବା ନା, ଏଇଥିରେ ହିଁ ଆମେ କ'ଣ କରିବା ନା, ସେ କପଡ଼ା ପତ୍ରକୁ ଆମେ ସାଇଜ୍ କରିକି ରଖିପାରିବା, ଯେଉଁଟାକି ଆମକୁ ଖୋଜିବା ପାଇଁ ଏତେ ପଡ଼ିବନି କି ଆମକୁ ଆଉ ଅସୁବିଧା ହେବନି। ତ ଏଠି ଦେଖନ୍ତୁ, ଏଇଠି ବାସ୍ ମୁଁ ଏମିତି ଏଇଠି ମୁଁ ମୋ ପିଲାଙ୍କର କପଡ଼ା ପତ୍ର ଏଠି ଏମିତି ହିଁ ରଖିଛି। ତ ଏମିତି ହିଁ ରଖିପାରିବେ, ପ୍ୟାଣ୍ଟ ହଉ କି ତାଙ୍କର ବ୍ୟାନିୟନ୍ ହଉ କି ଯାହା ବି ହଉ, ଏମିତି ରଖିପାରିବେ। ଆଉ ଦରକାର ବେଳେ ଆମେ ୟାକୁ ବହୁତ ସହଜରେ ପାଇପାରିବେ କି ବହୁତ ଆମକୁ ବହୁତ ଇଜି ହେବ। ଆଉ ଆମକୁ ଗଡ଼ରେଜ୍ ହଉ କି ଥାକ ହଉ, ଯେଉଁଠି ଚାହିଁଲେ ଆମେ ରଖିପାରିବା। ଆଉ ରଖିଲେ ବି ଆମର ବହୁତ ମାନେ ଅଧିକ କମ୍ ଜାଗାରେ ଅଧିକ କପଡ଼ା ହିଁ ରହିପାରିବ। ତ ଏଇଠି ଦେଖନ୍ତୁ, ମୁଁ ଯେମିତି ରଖୁଛି ଆପଣମାନେ ସେମିତି ହିଁ ରଖିନେବେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ଏମିତି ହିଁ ରଖିପାରିବେ, ଗଡ଼ରେଜ୍ ହଉ କି ଥାକ ବି ହଉ। ଦେଖନ୍ତୁ, ତ ବହୁତ ସାରା କପଡ଼ା ଏମିତି ହିଁ ରହିପାରିବ। ତ ଆଶା କରୁଛି ଆଜିର ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଏବେ ଯିବା ସେକେଣ୍ଡ ଟିପ୍ସ। ତ ସେକେଣ୍ଡ ଟିପ୍ସ ହେଲା ମୋର ଏଇ ପଲିଥିନ୍କୁ ନେଇ। ତ ଆମେ ଯେତେବେଳେ ପଲିଥିନ୍କି ଫିଙ୍ଗି ଦେଇଥାଉ, ତ ଦେଖନ୍ତୁ ଆମେ ଯେତେବେଳେ ଅଳିଆ ଗୁଡ଼ାକ ଆମେ ଯେତେବେଳେ ବାହାର କରିଥାଉ, ତ ଆମେ ତାକୁ ସବୁ ଆମର ହାତ ହେବା ପାଇଁ ପଡ଼ିଥାଏ। ତ ଏମିତି ପଲିଥିନ୍ରେ ଆମେ ଯଦି ଉଠେଇବା ତାହେଲେ ଆମର ବିଲକୁଲ ବି ହାତ ହେବନି। ଆମେ ଅଳିଆକୁ ସବୁ ଏକାଠି କରିଦେବା ଆଉ ତାପରେ କ'ଣ କରିବା ନା, ପଲିଥିନ୍କି ହାତରେ ଧରି ଏମିତି ଅଳିଆକୁ ଆମେ ପଲିଥିନ୍ ସାହାଯ୍ୟରେ ନେଇ ଆସିପାରିବା ଆଉ ତାକୁ ନେଇ ବାହାରେ ଫିଙ୍ଗି ପାରିବା, ଯେଉଁଥିରେ କି ଆମର ବିଲକୁଲ ବି ହାତ ଲାଗିବନି। ତ ଆଶା କରୁଛି ଆଜିର ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ କିଚେନ୍ ଟିପ୍ସ ସହ। ତ ରଖୁଛି ସାଙ୍ଗମାନେ,